Welcome back to Gurubhavya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦଶମ ଶ୍ରେଣୀର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର MCQ question. ତେଣୁ ଯେଉଁମାନେ ମଧ୍ୟ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ଭିଡ଼ିଓଟିକୁ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ମାନ ସବୁ ଆଲୋଚନା କରାଯାଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଆମର ଏହି ଗୁରୁଭବ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ସମୟକୁ ବିଳମ୍ବ ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଫାଷ୍ଟ କ'ଣ କୋଶ୍ଚିନ୍ ରହିଲା ପିଲାମାନେ ଦେଖନ୍ତୁ। ଫାଷ୍ଟ ପ୍ରଶ୍ନ ରହୁଛି ଯେ all the poem "All Things Bright and Beautiful" is written by dash. ଯେଉଁ ରହିଲା "All Things Bright and Beautiful" କବିତାଟି, ଏହା କାହା ଦ୍ୱାରା ଲେଖାଯାଇଛି? Option A William Wordsworth, option B George Herbert, option C C.F. Alexander, option D Leo Tolstoy. ତ ଏହାର ସଠିକ୍ ଉତ୍ତର ହେଇଯିବ option number C, C.F. Alexander. ଠିକ୍ ଅଛି, ତ ପ୍ରଶ୍ନ ଦୁଇକୁ ଯିବା। ତ ପ୍ରଶ୍ନ ଦୁଇ କ'ଣ ରହିଲା ଦେଖନ୍ତୁ। ପ୍ରଶ୍ନ ଦୁଇ କହୁଛି, "In God's creation all creatures are great and dash." ତ ଆମେ ପାଠରେ ପଢ଼ିଛନ୍ତି ଯେ all things bright and beautiful, all creatures great and small, all things wise and wonderful, the Lord God made them all. ଠିକ୍ ଅଛି, ତେଣୁ ଏଠି କାହାକୁ ପେୟାର ରହୁଛି ନା all creatures are great and small. ତେଣୁ ଏଠି ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ତ ନେକ୍ସଟ ପ୍ରଶ୍ନକୁ ଯିବା। ତ ତିନି ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। ତିନି ନମ୍ବର ପ୍ରଶ୍ନ କ'ଣ ରହୁଛି ନା, "In God's creation all things are wise and dash." ତ option A wonderful, option B small, option C short, option D comfortable. ତ ମୁଁ ବର୍ତ୍ତମାନ ଏବେ ଆଲୋଚନା କରିଲି ଯେ all things are wise and wonderful. ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ତ ଚାରି ନମ୍ବର ପ୍ରଶ୍ନକୁ ଯିବା। The little flower looks beautiful. ଛୋଟ ଛୋଟ ଫୁଲ ଗୁଡ଼ିକ ଅତ୍ୟଧିକ ସୁନ୍ଦର ଦେଖାଯାଆନ୍ତି। ୱିଥ୍ it's dash, କାହା ଦ୍ୱାରା? ଏକ ଅପସନ୍ ଏ ହେଉଛି beautiful petals, option B glowing colours, option C sweet fragrance, option D tiny wings. ତ ବ୍ୟୁଟିଫୁଲ୍ ଫ୍ଲାୱାର ଅର୍ଥାତ୍ ଲିଟିଲ୍ ଯେଉଁ ଫ୍ଲାୱାର, ଛୋଟ ଛୋଟ ଫୁଲ ଗୁଡ଼ିକ ସେମାନଙ୍କର ଗ୍ଲୋଇଂ କଲର୍ ଦ୍ୱାରା କ'ଣ ଦେଖାଯାଆନ୍ତି ନା ସୁନ୍ଦର ଦେଖାଯାଆନ୍ତି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଗ୍ଲୋଇଂ କଲର୍ସ। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନ ପାଞ୍ଚ ନମ୍ବରକୁ ଯିବା। The little birds are attractive for their dash. ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଆକର୍ଷଣୀୟ ଲାଗନ୍ତି, କାହା ଦ୍ୱାରା ଲାଗନ୍ତି? Option A twittering, option B green headed, option C tiny wings, option D feathers. ତ ଏହା କାହା ଦ୍ୱାରା ଲାଗନ୍ତି ସେମାନେ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ନା ସେମାନଙ୍କର ଛୋଟ ଛୋଟ ଡେଣା ଦ୍ୱାରା ଅତି ଆଟ୍ରାକ୍ଟିଭ ଲାଗନ୍ତି, ଅର୍ଥାତ୍ ଅତି ଆକର୍ଷଣୀୟ, ଅତି ରମଣୀୟ ଲାଗନ୍ତି। ଠିକ୍ ଅଛି, ଛୋଟ ଛୋଟ ଫୁଲ କଥା ଯଦି ଆସିଲା ବେଲେ ଗ୍ଲୋଇଂ କଲର୍ସ, ଯଦି ଛୋଟ ଛୋଟ ପକ୍ଷୀମାନଙ୍କ କଥା ଆସିଲା ତେବେ ହେବ ଟିନି ୱିଙ୍ଗସ୍। ଠିକ୍ ଅଛି, ତ ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନ ଛଅ ନମ୍ବରକୁ ଯିବା। ତ ଛଅ ନମ୍ବର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? The rays of setting and rising sun make the mountain top look dash. ହେଲା, ତ ଅପସନ୍ ଏ ହେବ ପର୍ପଲ୍ ହେଡେଡ୍, ଅପସନ୍ ବି ହେବ ଗ୍ରୀନ୍ ହେଡେଡ୍, ଅପସନ୍ ସି ହେବ ରେଡିସ୍, ଅପସନ୍ ଡି ହେବ ହ୍ୱାଇଟିସ୍। ତ ଏହାର ସଠିକ୍ ଉତ୍ତର ହେଇଯିବ purple headed. Option number A ହେଇଯିବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ସାତ ନମ୍ବର ପ୍ରଶ୍ନକୁ ଯିବା। We gather rushes by the dash. ଆମେ ପ୍ରତ୍ୟେକ ଦିନ ଯେଉଁ ଜଳଜ ଉଦ୍ଭିଦ ଗୁଡ଼ିକୁ ଏକତ୍ରିତ କରୁଛନ୍ତି, ସଂଗ୍ରହ କରୁଛନ୍ତି, କେଉଁଠାରୁ ସଂଗ୍ରହ କରୁଛନ୍ତି? Option A river, option B pond, option C lake, option D water. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ୱାଟର। ଠିକ୍ ଅଛି, ବାଏ ଦ ୱାଟର। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? ଆଠ ନମ୍ବର ପ୍ରଶ୍ନ, The meadows look dash. ଯେଉଁ ଘାସ ପଡ଼ିଆ ରହିଛି, ସେ ଘାସ ପଡ଼ିଆ କିଭଳି ରହିଛି ଦେଖାଯାଏ? Option A whitish, option B clean, option C green, option D purple. ଠିକ୍ ଅଛି, ପର୍ପଲ୍ କେବଳ ମାଉଣ୍ଟେନ୍ର ହେଡ୍ ହିଁ ଦେଖାଯାଏ, କିନ୍ତୁ ଯଦି ମିଡୋସ୍ କଥା ଆସିଲା ବେଲେ ତାର ଅପସନ୍ ନମ୍ବର ବି ହେଇଯିବ right answer, that means clean. ଠିକ୍ ଅଛି, ନେକ୍ସଟ ଆସିଲା ପରବର୍ତ୍ତୀ ପ୍ରଶ୍ନ ନଅ ନମ୍ବରକୁ ଯିବା। ତ ନଅ ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। The river running by the dash. ଯେଉଁ ନଦୀ ପ୍ରବାହିତ ହେଇଛି, କାହା ଦେଇ ପ୍ରବାହିତ ହେଇଛି? Option number A hills, option number B mountains, option number C forest, option number D valleys.
ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ମାଉଣ୍ଟେନ୍ସ। ଠିକ୍ ଅଛି, ମାଉଣ୍ଟେନ୍ ଦେଇକରି ନଦୀ କ'ଣ ହେଇଛି? ପ୍ରବାହିତ ହେଇଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ 10 ନମ୍ବରକୁ ଯିବା। We play every day in the dash. ଆମ୍ଭେମାନେ ପ୍ରତ୍ୟେକ ଦିନ ଖେଳୁ, କେଉଁଠାରେ ଖେଳୁ? Option A, field, option B, meadows, option C, playground, option D, none of these. ତ ଆମ୍ଭେ କେଉଁଠାରେ ପ୍ରତ୍ୟେକ ଦିନ ଖେଳୁ? ଆମ୍ଭେ ପ୍ରତ୍ୟେକ ଦିନ ମିଡୋସ୍ରେ ଖେଳୁ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? The mountain top looks dash. ଯେଉଁ ପାହାଡ଼ର ରହିଲା ଶୀର୍ଷ ଭାଗଟି, ତ ତାହା କିଭଳି ଦେଖାଯାଏ? Option A, green, option B, purple, option C, brown, option D, red. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପର୍ପଲ୍। ମୁଁ ବର୍ତ୍ତମାନ ଆଲୋଚନା କରିଲି ଯେ ଯଦି ମାଉଣ୍ଟେନ୍ର ଟପ୍ କଥା ଆସେ, ଶୀର୍ଷ କଥା ଆସେ, ତେବେ ତାର ରାଇଟ୍ ଆନ୍ସର୍ ହେବ ପର୍ପଲ୍। ଯଦି ମିଡୋସ୍ର କଥା ଆସେ, ତାର ରାଇଟ୍ ଆନ୍ସର୍ ହେବ ଗ୍ରୀନ୍। ଠିକ୍ ଅଛି, ଏହାକୁ ଭଲ ଭାବରେ ମନେ ରଖିବେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ। ତ 12 ନମ୍ବର ପ୍ରଶ୍ନ କ'ଣ ରହିଲା? The sky looks red at dash. ଆକାଶଟି ଲାଲ ରଙ୍ଗ ଦେଖାଯାଏ, ତ କେତେବେଳେ ଦେଖାଯାଏ? Option A, sunset, option B, noon, option C, mid day, option D, midnight. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସନସେଟ୍। ସୂର୍ଯ୍ୟାସ୍ତ ସମୟରେ ଆକାଶଟି କ'ଣ ହେଇଥାଏ ନା ଲାଲ ରଙ୍ଗର ଦେଖାଯାଇଥାଏ। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? We enjoy the beauty of the dash in the green wood. ତ ଆମ୍ଭେମାନେ ଗ୍ରୀନ୍ ଉଡ଼୍ରେ କ'ଣ କାହାର ସୌନ୍ଦର୍ଯ୍ୟତାକୁ ଅନୁଭବ କରିଥାଉ? ତ option A, tall trees, option B, flowers, option C, fruits, option D, birds. ତ ଗ୍ରୀନ୍ ଉଡ୍ ଯଦି କଥା ଆସେ, ଗ୍ରୀନ୍ ଉଡ୍ ଯଦି କଥା ଆସେ, ତ ଏହାର ସଠିକ୍ ଉତ୍ତର ହେଇଯିବ option number A, tall trees. ଠିକ୍ ଅଛି, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ 14 ନମ୍ବରକୁ ଯିବା। God has set tiny wings in each little dash. ତ ଟିନି ୱିଙ୍ଗସ୍, ତ ଛୋଟ ଛୋଟ ଡେଣା ଗୁଡ଼ିକ କାହା ଦେହରେ ଭରି ଦେଇଛନ୍ତି ଭଗବାନ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବାର୍ଡ଼। ଠିକ୍ ଅଛି, ଏଇଟା ଡାଇରେକ୍ଟ ବୁକ୍ରେ ଅଛି ପିଲାମାନେ, ମନେ ରଖିବେ। ନେକ୍ସଟ 15 ନମ୍ବର ପ୍ରଶ୍ନ କ'ଣ ରହିଲା? God has set glowing colours in each little dash. ତ ଯଦି ଗ୍ଲୋଇଂ କଲର୍ କଥା ଆସେ, ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଫ୍ଲାୱାର। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର କ'ଣ ରହିଲା? ପରବର୍ତ୍ତୀ ପ୍ରଶ୍ନ ନା, Each little bird that dash. ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଡ୍ୟାସ୍ ହେଲା କି? ତ option A, sings, option B, flies, option C, opens, option D, moves. ତ ଏହାର ସଠିକ୍ ଉତ୍ତର ହେଇଯିବ Each little bird that sings. ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଗୀତ ଗାଇ ଉଡ଼ି ବୁଲନ୍ତି ଆକାଶ ମାର୍ଗରେ। ସେମିତି 17 ନମ୍ବର ପ୍ରଶ୍ନ କ'ଣ ରହିଲା? Each little flower that opens dash. ତ option A, sings, option B, flies, option C, opens, option D, moves. ତ ଏହାର ସଠିକ୍ ଉତ୍ତର ହେଇଯିବ, ଯଦି ପ୍ରତ୍ୟେକ ଛୋଟ ଛୋଟ ଫୁଲଙ୍କ କଥା ଯଦି କୁହାଯାଏ, ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଓପେନ୍ସ। ଠିକ୍ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଏବେ ମୁଁ ବର୍ତ୍ତମାନ ଆଲୋଚନା କରୁଛି ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ପିଲାମାନେ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ ନା, In God's creation we find dash in the garden. In the garden, garden କଥା ଯଦି ଆସେ, ତେବେ ଏହାର ସଠିକ୍ ଉତ୍ତର ହେଇଯିବ option number A, ripe fruit. ଠିକ୍ ଅଛି, ଗ୍ରୀନ୍ ଉଡ୍ କଥା ଯଦି ଆସେ ତେବେ ଟଲ୍ ଟ୍ରିସ୍, ଯଦି ଗାର୍ଡେନ୍ କଥା ଆସେ ତେବେ ରାଇପ୍ ଫ୍ରୁଟ୍ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର ପ୍ରଶ୍ନ। ତ 19 ନମ୍ବର ପ୍ରଶ୍ନ କ'ଣ ରହିଲା? The cold wind that blows in dash. ଯେଉଁ ଶୀତଳ ପବନ ବହିଥାଏ, କେବେ ବହିଥାଏ, କେଉଁ ଋତୁରେ ବହିଥାଏ? Option number A, summer, option number B, autumn, option number C, spring, option number D, winter. ତ ଏହାର ସଠିକ୍ ଉତ୍ତର ହେଇଯିବ option number D, winter season. ଠିକ୍ ଅଛି, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। The summer sun is described as dash. ଯେଉଁ ଗ୍ରୀଷ୍ମକାଳୀନ ସୂର୍ଯ୍ୟ ବର୍ଣ୍ଣନା କରାହେଇଛି, କିଭଳି ବର୍ଣ୍ଣନା କରାହେଇଛି? Option number A, pleasant, option number B, unpleasant, option number C, hot, option number D, bright. ତ କେଉଁଭଳି ଭାବେ ବର୍ଣ୍ଣନା କରାହେଇଛି ନା ପ୍ଲିଜେଣ୍ଟ, ସୁଖକର ବୋଲି ବର୍ଣ୍ଣନା କରାହେଇଛି, ଅର୍ଥାତ୍ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 number. Each little flower that opens, here opens means dash. ତ option number A, blooms, option number B, smiles, option number C, laughs, option number D, expresses.
ତ ପ୍ରତ୍ୟେକ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟିଥାନ୍ତି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବ୍ଲୁମ୍ସ। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ କହୁଛି, "How great is God dash?" Option number A, omnipresent, option number B, omnipotent, option number C, almighty, option number D, none of these. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅଲମାଇଟି। ଏଇଟା ବୁକ୍ରେ ଡାଇରେକ୍ଟ ଦେଇଛି। ଠିକ୍ ଅଛି, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Rushes usually grow dash. ଯେଉଁ ଜଳଜ ଉଦ୍ଭିଦ ଗୁଡ଼ିକ ସାଧାରଣତଃ ଭାବରେ କେଉଁଠାରେ ବଢ଼ିଥାନ୍ତି? ତ option number A, near water, option number B, near the desert, option number C, by the hill side, option number D, in the fields. ତ ଏହାର ସଠିକ୍ ଉତ୍ତର ହେଇଯିବ option number A, near water. ଜଳ ପାଖରେ ବା ପାଣି ପାଖରେ ସେମାନେ କ'ଣ କରିଥାନ୍ତି? ବୃଦ୍ଧି କରିଥାନ୍ତି। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 24 ନମ୍ବର ପ୍ରଶ୍ନ। ତ 24 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ ନା, "The garden described in the poem is full of dash." ଯେଉଁ ବଗିଚାଟି ବର୍ଣ୍ଣନା କରାଯାଇଛି, ତାହା କିଭଳି ବର୍ଣ୍ଣନା କରାଯାଇଛି? Option number A, beautiful flowers, option number B, small birds, option number C, ripe fruits, option number D, green vegetables. ତ ମୁଁ ବର୍ତ୍ତମାନ ହିଁ ଆଲୋଚନା କରିଦେଇଛି ପୂର୍ବରୁ ଯେ ଗାର୍ଡେନ୍ କଥା ଯଦି ଆସେ, ତେବେ କ'ଣ ହେବ? ରାଇପ୍ ଫ୍ରୁଟ୍ସ କଥା ହେବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number C. ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 25 ନମ୍ବର ପ୍ରଶ୍ନ। God has given us eyes to dash. ଭଗବାନ ଆମ୍ଭମାନଙ୍କୁ ଆଖି ପ୍ରଦାନ କରିଛନ୍ତି କ'ଣ ପାଇଁ? ଟୁ ରିଡ୍ the books, ବହି ପଢ଼ିବା ପାଇଁ, ନା to see the beautiful creation, ତାଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ, to gaze at the stars, ନା ତାରାମାନଙ୍କୁ ସ୍ଥିର ଦୃଷ୍ଟିରେ ଚାହିଁ ରହିବା ପାଇଁ, ନା ଟୁ ୱାଚ୍ ଟେଲିଭିଜନ, ନା ଟିଭି ଦେଖିବା ପାଇଁ? ତ ଏହାର ସଠିକ୍ ଉତ୍ତର ହେଇଯିବ option number B, to see his beautiful creation. ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 26 ନମ୍ବର ପ୍ରଶ୍ନ। ତ 26 ନମ୍ବର ପ୍ରଶ୍ନ ଏବଂ ଏହାର ଉତ୍ତର ମଧ୍ୟ ମୁଁ ତଳେ ନିମ୍ନରେ ଦେଇଦେଇଛି, ହେଲା। ତ ଭଲ ଭାବରେ ଦେଖିନେବେ ପରବର୍ତ୍ତୀ ଅବସ୍ଥାରେ। God has given us lips to dash. ଭଗବାନ ଆମ୍ଭମାନଙ୍କୁ ଓଠ ପ୍ରଦାନ କରିଛନ୍ତି କ'ଣ ପାଇଁ? ଟୁ ପ୍ରେଜ୍ his greatness, ତାଙ୍କର ମହନୀୟତା ବିଷୟରେ ଅନ୍ୟମାନଙ୍କୁ ବର୍ଣ୍ଣନା କରିବା ପାଇଁ, to tell with our parents, ଆମ୍ଭର ପିତାମାତାଙ୍କୁ କହିବା ପାଇଁ, to talk with our friends, ଆମ୍ଭମାନଙ୍କର ସାଙ୍ଗମାନଙ୍କ ସହିତ କଥା ହେବା ପାଇଁ, ନା ଟୁ ଆପ୍ଲାଏ କସ୍ମେଟିକ୍ସ, ନା କସ୍ମେଟିକ୍ ଆପ୍ଲାଏ କରିବା ପାଇଁ? ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର ହେଇଯିବ option number A, to praise his greatness. ଠିକ୍ ଅଛି, ନେକ୍ସଟ ଲାଷ୍ଟ ନମ୍ବର ପ୍ରଶ୍ନ। The two seasons described in the poem are dash. ତ ଏଇ ଯେଉଁ କବିତାରେ ଦୁଇଟି ଋତୁ ବିଷୟରେ ବର୍ଣ୍ଣନା କରାହେଇଛି, ସେ ଦୁଇଟି ଋତୁର ନାମ କ'ଣ? Option A, spring and rain, option B, winter and summer, option C, autumn and spring, option D, autumn and winter. ତ ଏହାର ସଠିକ୍ ଉତ୍ତର ହେଇଯିବ option number B, winter and summer. ଠିକ୍ ଅଛି, ତ ଏହିଭଳି ଭାବେ ଆମେ 27 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଭଲ ଭାବରେ ଡିସ୍କସନ୍ କରିଦେଇଛନ୍ତି। ତ ଉତ୍ତର ଗୁଡ଼ିକୁ ମଧ୍ୟ ଦେଖିଦିଅନ୍ତୁ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ଯଥେଷ୍ଟ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।